ଶ୍ରୀଜୀଉଙ୍କୁ ଦର୍ଶନ କଲେ ନେପାଳ ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ଶ୍ରୀମନ୍ଦିରରେ ପହଞ୍ଚିବା ପରେ ବିଦ୍ୟାଦେବୀଙ୍କୁ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ନେପାଳ ରାଷ୍ଟ୍ରପତିଙ୍କ ଦର୍ଶନ କାର୍ଯ୍ୟକ୍ରମ ଲାଗି ମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ପ୍ରାୟ 2 ଘଣ୍ଟା ବନ୍ଦ ରହିଥିଲା। ଶ୍ରୀମନ୍ଦିରରେ ପ୍ରାୟ 1 ଘଣ୍ଟା ରହି ଶ୍ରୀଜୀଉ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ ବିଦ୍ୟାଦେବୀ। ଏହାପରେ ସିଧାସଳଖ ଭୁବନେଶ୍ୱର ଆସିଥିଲେ। ଦିନ 2ଟା 15ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସେ ଆଜି ନେପାଳ ଫେରିଯିବେ। ଗତ 17 ତାରିଖରୁ ଭାରତ ଗସ୍ତରେ ଥିଲେ ନେପାଳ ରାଷ୍ଟ୍ରପତି। ତାଙ୍କର ଏହି 5 ଦିନିଆ ଗସ୍ତ ସମୟରେ ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବା ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ପ୍ରମୁଖମାନଙ୍କୁ ଭେଟିଛନ୍ତି।
ଜଗନ୍ନାଥ ଶ୍ରୀको दर्शन गरेर एकदमै खुसी भएको छु र यो प्रसङ्ग कसरी जुट्न गयो भने जगन्नाथपुरी ट्रस्टलाई पनि म धेरै धेरै धन्यवाद दिन चाहन्छु। नेपाल भारत दुई देशको सम्बन्ध अझै प्रगाढ र मैत्रीपूर्ण हुनेछ।
ଆମର ହେଉଛି ବିଦ୍ୟାଦେବୀ ଭଣ୍ଡାରୀ ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେଉଁ ଆସିଥିଲେ, ମୁଁ ସକାଳୁ ବହୁତ ଖୁସିରେ ଆସିଥିଲି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ତାଙ୍କୁ ଏବଂ ମହାଲକ୍ଷ୍ମୀଙ୍କ ପାଖରେ, ବିମଳାଙ୍କ ପାଖରେ, ତିନିଟି ଜାଗାରେ ବି ମହାପ୍ରଭୁଙ୍କ ପାଖରେ ଦୀପ ଜଳେଇକିରି ଆଉ ମହାଲକ୍ଷ୍ମୀଙ୍କ ପାଖରେ, ବିମଳାଙ୍କ ପାଖରେ ବହୁତ ଦୂରରୁ ଦର୍ଶନ କଲେ।